ବେହେନ କେବେ ମଙ୍ଗଳା ହେଇ ରହିବନି। ଆଜି ଶୁଭ ବେଳା ଗଡ଼ିଯିବା ପୂର୍ବରୁ ସାଦି ଅଲବତ ହବ, ଆଉ ତା ପାଇଁ ଦୁଲ୍ହା ଏଇ ଯୋଗାଡ଼ କରିବ।
ନମାଜ ଭାଇ,
ହଁ ସୁଖ, ମୋ ବେହେନକୁ ଆଉ ଯଦି କେହି ଶାଦି କରିବା ପାଇଁ ଇନକାର କରିଦେଇଥାନ୍ତା, ତାହେଲେ ତା କାଟା ମୁଣ୍ଡଟା ଜମିନରେ ଗଡ଼ିଥାନ୍ତା। ମଗର ଏ ତ ବେଟା, ତା ଉପରକୁ ମୁଁ ଗୋଲି ଚଲେଇ ପାରିବିନି। ତାକୁ ହୁକୁମ ଦେଇଗଲି, ବେଦୀ ଉପରେ ମୁଁ ଇନ୍ତଜାର କରିଛି, ଦୁଲ୍ହା ପଠେଇବ, नहीं तो जिंदगी में ତା ସୁରତ ମତେ କେବେ ଦେଖେଇବନି। ଏଇଟା ହଉଛି ନମାଜ ମିଆର ବିଚାର।
ନାଇଁ ନମାଜ ଭାଇ, ତମର ଏ ବିଚାରରେ ମୁଁ କେବେ ଖୁସି ହେଇପାରିବିନି। ଆବେ ଶୁଣ, ନମାଜ ଭାଇ ତ ତାକୁ ବିଚାର ଶୁଣେଇ ଦେଇଗଲେ, ହେଲେ ତୋ ବାପର ବିଚାର ଶୁଣ। ତୁ ମୋ ମାଲିକ ଆଖିରେ ଲୁହ ଦେଇଛୁ ମାନେ ମୁଁ ତତେ ପିଟିବି। ପଞ୍ଚାୟତ ଭିତରେ ମୁଁ ତତେ ପିଟିବି। ନିତୁ ମାଙ୍କ ପାଇଁ ତୁ ବରପାତ୍ର ଯୋଗାଡ଼ କରିଦେଲେ ବି ମୁଁ ତତେ ଶାସ୍ତି ଦେବି।
ନାଇଁ କକା, ପ୍ରୀତମ ଭାଇକି ଏତେ ବଡ଼ ଶାସ୍ତି ଦିଅନି।
ଶାସ୍ତି ତାର ପାଇବା ଉଚିତ, କାରଣ ମୋ ମାଲିକ ଆଖିରେ ସେ ଲୁହ ଦେଇଛି।
କକା,
ମୋ ପାଞ୍ଚ ପୁରୁଷ ଯାହାର ଦାନା ଖାଇ ବଞ୍ଚିଛନ୍ତି, ତାଙ୍କ ନାକକୁ ସେ କାଟି ଦେଇଛି।
ନାଇଁ କକା।
ଏ ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକ ଦେଖନ୍ତୁ, ଗୋଟିଏ ନିମଖିଆ ସଚା ଚାକର ତା ମାଲିକ ପାଇଁ ତା ପୁଅକୁ କେମିତି ସଜା ଦେଇପାରେ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ପଞ୍ଚାୟତ ଲୋକ, କୁଆଡ଼େ ଗଲା?
କକା, ମୋ କଥା ଟିକେ ଶୁଣିଯାଅ। କକା, କକା, ସତ କଥାଟା କଣ ଶୁଣିଯାଅ। ପ୍ରୀତମ,
ଠିକ ଅଛି ବାପା, ନିତୁର ଜୀବନ ତମ ସ୍ୱାଭିମାନ ପାଇଁ ମୁଁ ସବୁ ସହିଯିବି।
ତୋର ଏତେ ବଡ଼ ତ୍ୟାଗ ଦେଖି ସାରିବା ପରେ ମୁଁ ଆଉ ନୀରବ ହେଇ ରହିପାରୁନି। ମୋ ମନ, ମୋ ବିବେକ, ମୋ ଆତ୍ମା ମୋତେ ଧିକ୍କାର କରୁଛି। ମୁଁ କହିଦେବି, ମୁଁ ସମସ୍ତଙ୍କୁ ସବୁ ସତ କଥା ଖୋଲି କହିଦେବି।
କହିଦେଲେ ହୁଏତ ନମାଜ ଭାଇ ବନ୍ଧୁକର ଗୁଳି ତୋ ଛାତିରେ ବାଜିବ, ଆଉ ତୋ ଛାତି ରକ୍ତକୁ ନିତୁ ସିନ୍ଦୁର କରି ପିନ୍ଧି ତୋ ସହିତ ଜୀବନ ଦେଇଦବ ପଛେ, କିନ୍ତୁ ମୋ ସହିତ କେବେ ବେଦିରେ ବସିବନି। ଆରେ ହଁ, ତୁ ସତ କହିଦେଲେ ମୁଁ ତ ନିତୁକୁ ପାଇବିନି, ତାହେଲେ କ'ଣ ପାଇଁ? ହଁ, କ'ଣ ପାଇଁ ସତ କହି ଘରଗଣାରୁ କୋକେଇ ଉଠେଇବୁ? ବରଂ ନୀରବ ରହି ସବାରି ଉଠାଇବା ପାଇଁ ଚେଷ୍ଟା କର, ସେଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ମତେ ଖୁସିରେ ରଖିବ ବୋଲି ମୋ ପାଇଁ ଏତେ ବଡ଼ ତ୍ୟାଗ କରୁଛ କଣ ପାଇଁ?
କାରଣ ଗୁରୁ ତମକୁ ଯେତିକି ଭଲ ପାଏ ତାର 100 ଗୁଣ 1000 ଗୁଣ ମୁଁ ତମକୁ ଭଲ ପାଏ। ଆରେ ହଁ, ନିତୁକୁ ମୁଁ କେତେ ଭଲ ପାଏ ସେ କଥା ତୁ ବୁଝିପାରିବୁନି ରେ ଗୁରୁ। ଏଇ ଦେଖ, ମୋ ଦେହର ଶିରା ପ୍ରଶିରାକୁ ଦେଖ, ସେଥିରେ କେବଳ ନିତୁର ନାଁ ଲେଖା ଅଛି।
କିନ୍ତୁ କେବେ ତ ମତେ ଏକଥା କହିନ। କାଇଁ ମତେ କେବେ ଭଲ ପାଉଛ ବୋଲି ମୁହଁ ଖୋଲି କହିନ?
ସବୁ ପ୍ରେମିକ ତା ପ୍ରେମିକାକୁ ମୁହଁ ଖୋଲି କେବେ ଭଲ ପାଇବା କଥା କହିପାରନ୍ତିନି। ଏଇ ଯେମିତି ତମେ ଗୁରୁକୁ 4 ବର୍ଷ ହେଲା ଭଲ ପାଉଥିଲ ବୋଲି କେବେ ବି ମୁହଁ ଖୋଲି କହିପାରିନଥିଲ।
ବାହ ବାହ ପ୍ରୀତମ ବାହ! ଆରେ ତୋର ଏତେ ବଡ଼ ତ୍ୟାଗ ଦେଖି ମୁଁ ତୋତେ ବଧେଇ ଜଣାଉଛି।
ଆରେ ଭୁଲ କହିଲୁ। ଯୋଉ ଝିଅ ବେଦିକି ଯିବା ଆଗରୁ ନିଜ ପ୍ରେମ ପାଇଁ ରାତି ଅଧରେ ନିଜ ପ୍ରେମିକ ସହ ଲୁଚି ପଳେଇ ଯିବାକୁ ବାହାରେ, ତୁ ତାକୁ ହିଁ ବଧେଇ ଜଣା।
ପ୍ରୀତମ।
ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା। ପ୍ରଥମ ପ୍ରେମର ପ୍ରଥମ ଗପ ସିନ୍ଦୁରରେ ଲେଖିବୁ ତୁ, ସେ ସପନ ଦେଖିବି ମୁଁ। ମୋ ଜୀବନ ରଙ୍ଗ ନେଇ ସବୁବେଳେ ହସୁଥା।